ହର୍ନିଆ କେବେ ବି ସର୍ଜରୀ ବିନା ଭଲ ହବ ନାହିଁ। ଅବଷ୍ଟ୍ରକ୍ସନ ହେଇଯିବାଟା କି ଷ୍ଟ୍ରାଙ୍ଗୁଲେସନ ଚାନ୍ସେସ୍ ଅଧିକା। ହର୍ନିଆ ରିପେୟାର କିଛି କିଛି କମ୍ପ୍ଲିକେସନ୍ସ ବି ଥାଏ। ଡାକ୍ତର କହିଥିବା ଅନୁସାରେ ଯୋଉ ଯୋଉ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ରେଷ୍ଟ ନେବା ଦରକାର, ସେତିକି ରେଷ୍ଟ ନେବାଟା ହର୍ନିଆ ପାଇଁ ଜରୁରୀ। କି ହର୍ନିଆ ରିପେୟାର କରିସାରିଲା ପରେ ଆଉଥରେ ବାହାରେ କି? ହଁ, ବାହାରେ। ସବୁ ପ୍ରକାରର ପ୍ରିକସନ ନେଇକି କରିସାରିଲା ପରେ ମଧ୍ୟ ହର୍ନିଆ ବାହାରିବାର ଚାନ୍ସେସ୍ ଥାଏ। ବଡ଼ ହେଲେ ଡିଫେକ୍ଟ ହୁଏ, ଡିଫେକ୍ଟିଭ ହୁଏ, ସର୍ଜରୀ କରିବା ପାଇଁ ଟିକେ ଡିଫିକଲ୍ଟ ହୁଏ। ପେସେଣ୍ଟର କିଛିଟା ଦୋଷ ତ୍ରୁଟି ନିଜ ଶରୀରରେ ରହିଯାଉଛି ବୋଲି ତା ପାଇଁ ସେଟା ବାହାରିଥାଏ। ଶୁଭ ସନ୍ଧ୍ୟା, welcome to Health Guardian. ଆଜି ଆମେ ଗୋଟେ ଟପିକ୍ ଉପରେ ଟିକେ ଡିସ୍କସନ୍ କରିବା, ଯୋଉଟାକି ବହୁତ କମନ୍ ଟପିକ୍ ଆକ୍ଚୁଆଲି, ସେଟା ହେଉଛି ହର୍ନିଆ। ହର୍ନିଆ ଯେତେବେଳେ ଆମେ ଡାୟଗ୍ନୋସିସ୍ କରୁ, ପେସେଣ୍ଟ କିଛି ଜଣ କହିଥାନ୍ତି କି ସାର୍, ମୋତେ ତ କିଛି ଅସୁବିଧା ଏବେ ନାହିଁ, ଖାଲି ଏଟା ଫୁଲୁଛି ବୋଲି ମୁଁ ଦେଖିଲି, ବଥା ନାହିଁ, କିଛି ନାହିଁ, ଅପରେସନ୍ କ'ଣ ପାଇଁ କରିବି? ମୁଁ ବର୍ତ୍ତମାନ ଆପଣଙ୍କୁ କହିଲି କି ଏଇଟା ସମୟ ସମୟରେ ବହୁତ ଅଧିକ ଗୋଟେ ବଡ଼ କମ୍ପ୍ଲିକେସନ୍ କରେଇପାରେ, ଯେମିତିକି ଅବଷ୍ଟ୍ରକ୍ସନ୍ ଷ୍ଟ୍ରାଙ୍ଗୁଲେସନ୍। ସେଟା ହବା ପୂର୍ବରୁ ହର୍ନିଆ ରିପେୟାର କରିବାଟା ଜରୁରୀ। Not that କି ଆମେ ୱେଟ୍ କରିବା ଯେ କାଲି ସକାଳେ ସେଟା ହବ, ତାପରେ କରିବା। ତେଣୁକରି ହର୍ନିଆ ଯଦି ଆମେ ଡାୟଗ୍ନୋସିସ୍ କଲେ, ଗୋଟେ ଜାଗାରେ କିଛି ବାହାରୁଛି ଏବଂ ଆମେ ଡାକ୍ତର ଆପଣଙ୍କୁ ପରୀକ୍ଷା କରି ଦେଖିଲେ ଯେ ଏଟା ହର୍ନିଆ, ଆପଣ ଠିକ୍ ଥିଲେ ମଧ୍ୟ, କିଛି ସିମ୍ପଟମ୍ସ ନ ଆସୁଥିଲେ ମଧ୍ୟ ସେଇ ସମୟରେ ହିଁ ଆପଣ ଅପରେସନ କରିବା ଦରକାର, ସୋ that ଆଗକୁ ଚାଲିକି ସେଟା ଆପଣଙ୍କ ପାଇଁ ଅସୁବିଧା କରାଇବ ନାହିଁ। ଅସୁବିଧା ପାଇଁ ୱେଟ୍ କରାଯାଏନି ଏଠି। ଏବଂ କେତେ ଗୁଡ଼େ ଜାଗାରେ ଦେଖାଯାଇଛି, ଯଦି ହର୍ନିଆ ୱେଟ୍ କରୁଛନ୍ତି ଆପଣ, ବଡ଼ ହେଇଯାଏ। ବଡ଼ ହେଲେ ଡିଫେକ୍ଟ ହୁଏ, ଡିଫେକ୍ଟିଭ ହୁଏ, ସର୍ଜରୀ କରିବା ପାଇଁ ଟିକେ ଡିଫିକଲ୍ଟ ହୁଏ ଏବଂ ରେକରେନ୍ସ ରେଟ୍, ହର୍ନିଆ ଆଉଥରେ ବାହାରିବାର ଚାନ୍ସେସ୍ ଅଧିକ ଥାଏ। ଗୋଟେ ଭଲ ପ୍ରଶ୍ନ ଏଠି ଆସିଲା କି ହର୍ନିଆ ରିପେୟାର କରିସାରିଲା ପରେ ଆଉଥରେ ବାହାରେ କି? ହଁ, ବାହାରେ। ଯେମିତି ଆମେ ଆଗରୁ ଡିସ୍କସନ୍ ଏବେ କଲେ କି ସ୍ମୋକର୍ସ ମାନଙ୍କରେ ହର୍ନିଆ ଆଉଥରେ ରେକରେନ୍ସ ହେବାର ଚାନ୍ସେସ୍ ଅଧିକ ଥାଏ। କ'ଣ ପାଇଁ ନା ତନ୍ତୁ ଜନିତ ଡିଫେକ୍ଟ ତାଙ୍କର ଦେଖାଯାଏ ସ୍ମୋକିଂ ଯୋଗୁଁ। ସେମିତି ଜଣେ ବହୁତ ଦୁର୍ବଳ ଲୋକ ଅଛନ୍ତି ଆଉ ବଡ଼ ହର୍ନିଆ ଅଛି, ତାଙ୍କର ଅପରେସନ କରାଯାଇଥିଲା କିନ୍ତୁ ତାଙ୍କ କାଶ କମୁନି। ଜଣେ ବହୁତ ମୋଟା ଲୋକ ଅଛନ୍ତି, ବହୁତ ଅଧିକ ଓବିସ୍ ଅଛନ୍ତି, ମର୍ବିଡ ଓବିସ୍ ଅଛନ୍ତି, ତାଙ୍କର ହର୍ନିଆ କରାହେଇଛି, ସେ ଜାଗାରେ ବି ତାଙ୍କର ଯେହେତୁ ଅଧିକ ପ୍ରେସର ରହିବ ପେଟ ଉପରେ, ସେମାନଙ୍କର ବି ବହୁତ ଭଲ ସର୍ଜରୀ କରିସାରିଲା ପରେ ମଧ୍ୟ, ସବୁ ପ୍ରକାରର ପ୍ରିକସନ ନେଇକି କରିସାରିଲା ପରେ ମଧ୍ୟ ହର୍ନିଆ ବାହାରିବାର ଚାନ୍ସେସ୍ ଥାଏ। ସେଟାକୁ ସର୍ଜିକାଲ ଫେଲିୟର ବୋଲି କୁହାଯାଏ ନାହିଁ। ପେସେଣ୍ଟର କିଛିଟା ଦୋଷ ତ୍ରୁଟି ନିଜ ଶରୀରରେ ରହିଯାଉଛି ବୋଲି ତା ପାଇଁ ସେଟା ବାହାରିଥାଏ। ଧରାଯାଉ ଅପରେସନ ପରେ ମନା କରାହେଇଛି, ଜଣେ ୟଙ୍ଗ ପିଲାକୁ ହର୍ନିଆ କରାହେଇଥିଲା କି ଆପଣ ସ୍ପୋର୍ଟସ ଆକ୍ଟିଭିଟି ମାସ ପାଇଁ କରିବେ ନାହିଁ କି ଏକ୍ସରସାଇଜ ମାସ ପାଇଁ କରିବେ ନାହିଁ, ସେ କିନ୍ତୁ କରିଦେଲେ, ସେ ଜାଗାରେ ବି ହବାର ଚାନ୍ସେସ୍ ଥାଏ। ଦୋ ସେଟା ରେୟାର, କାରଣ ଆମେ ଯୋଉ ମେସ୍ ପକେଇକି ରିପେୟାର କରୁ ସେଟା ବହୁତ ଅଥେଣ୍ଟିକ ରିପେୟାର, ପ୍ରେସର ସେଟା ନେଇପାରିବ ରିପେୟାର, କିନ୍ତୁ ତଥାପି ଏଇଟା ହବାର ଚାନ୍ସେସ୍ ଥାଏ। ତାକୁ ପ୍ରିଭେଣ୍ଟ କରିବା ପାଇଁ ସର୍ଜରୀ ପରେ ଆମେ ବେସିକାଲି କେତେ ଗୁଡ଼ା କେୟାର ପାଇଁ କହିଥାଉ। ଗୋଟେ ହେଉଛି ୱୁଣ୍ଡ କେୟାର, ଯୋଉଠି କଟା ହେଇଛି ସେ ଜାଗାଟାକୁ କେୟାର ନେବା ଦରକାର, ଲାପାରୋସ୍କୋପିରେ ହେଇଥିଲେ ମଧ୍ୟ, କାହିଁକିନା ଘା ଯଦି ଇନଫେକ୍ସନ ହବ, ଭିତରେ ଜାଲି ପଡ଼ିଥାଏ, ସେଟା ଇନଫେକ୍ସନ ହେଇଗଲେ ଗୋଟେ ବହୁତ ବଡ଼ କମ୍ପ୍ଲିକେସନ ହର୍ନିଆର। ହର୍ନିଆ ରିପେୟାର କିଛି କିଛି କମ୍ପ୍ଲିକେସନ୍ସ ବି ଥାଏ, ଯେମିତିକି ରେକରେନ୍ସ ଆମେ କହିଲେ ବାହାରିବାଟା ଗୋଟେ କମ୍ପ୍ଲିକେସନ। ସେମିତି ଅର୍ଲି ଷ୍ଟେଜରେ ଘାର ଇନଫେକ୍ସନ ହବାଟା ଗୋଟେ ବହୁତ ବଡ଼ କମ୍ପ୍ଲିକେସନ। କ'ଣ ପାଇଁ ନା ତଳେ ମେସ୍ ଇନଫେକ୍ସନ ହେଲେ ମେସ୍ ବାହାର କରିବାକୁ ପଡ଼ିଥାଏ। ତ ତେଣୁକରି ଘାର କେୟାର ନେବା, ତାକୁ ଘା ନ ଭିଜେଇବା, ସିଲେଇ ତା ସମୟରେ ଖୋଲିବା ଏବଂ ଡାକ୍ତର କହିଥିବା ଅନୁସାରେ ଯୋଉ ଯୋଉ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ରେଷ୍ଟ ନେବା ଦରକାର ସେତିକି ରେଷ୍ଟ ନେବାଟା ହର୍ନିଆ ପାଇଁ ଜରୁରୀ। ଏବଂ ଦୁଇ ତିନି ଥର ହର୍ନିଆ ରିପେୟାର ପରେ, ସର୍ଜରୀ ପରେ ଡାକ୍ତରଙ୍କୁ ଆସି ଦେଖେଇକିରି ଫଲୋଅପ୍ରେ ରହିବାଟା ଜରୁରୀ। ଯଦି ଦେଖାଗଲା କି ହର୍ନିଆ ଅପରେସନ ହେଇଥିଲା ଏବଂ କୌଣସି କାରଣ ଯୋଗୁଁ ହର୍ନିଆ ବାହାରିବା ଭଳିଆ ଡାଉଟ୍ ଲାଗୁଛି, ଅତି ଶୀଘ୍ର ଆସି ଡାକ୍ତରଙ୍କୁ ଦେଖିବା ଜରୁରୀ। କାହିଁକି ନା ଯୋଉ ଜାଗାରେ ରିପେୟାର କରାହେଇଛି, 2 ମାସ ହଉ, 5 ମାସ ହଉ, ବର୍ଷେ ହଉ, 5 ବର୍ଷ ହଉ, କେବେ ବି ସେ ରିକରେନ୍ସ ହେଇପାରେ। ଯଦି ହେଲା, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ। କ'ଣ ପାଇଁ ନା ରେକରେଣ୍ଟ ହର୍ନିଆ ଗୁଡ଼ାରେ ହର୍ନିଆ ଫସିଯିବାର, ଯୋଉଟା ମୁଁ କହିଲି ଅବଷ୍ଟ୍ରକ୍ସନ ହେଇଯିବାଟା କି ଷ୍ଟ୍ରାଙ୍ଗୁଲେସନ ହେଇଯିବାର ଚାନ୍ସେସ୍ ଅଧିକା, କମ୍ପ୍ଲିକେସନର ଚାନ୍ସେସ୍ ଅଧିକା, ତେଣୁକରି ସେଟା ଦେଖାଯିବା ଜରୁରୀ। ଗୋଟେ ପ୍ରଶ୍ନ ଆସେ କି ଆମେ ଯଦି ହର୍ନିଆ ରିପେୟାର କରିବା ନାହିଁ କିମ୍ବା ଡେରି ହେଇଗଲା ବହୁତ, ତାହେଲେ କ'ଣ କରାଯିବ? ଗୋଟେ ସୁନ୍ଦର ଏକ୍ଜାମ୍ପଲ ଆପଣଙ୍କୁ ମୁଁ ଦଉଛି। 80 ବର୍ଷର ଜଣେ ମଉସା ଆମ ପାଖକୁ ଆସିଲେ, କହିଲେ କି ମୋର ଏଇ ହର୍ନିଆଟା 20 ବର୍ଷ ହେଲାଣି ମୋ ପାଖରେ ଅଛି। ମୁଁ ଯୋଉ 60 ବର୍ଷର ହେଇଥିଲି ସେଇ ସମୟରେ ହର୍ନିଆ ମୋର ଅଛି, ବୟସ ହେଲାଣି, ଟିକେ ତ ଫୁଲିଛି, କ'ଣ କରିବି, ଥାଉ ବୋଲି କହିକି ଲୁଚେଇଲି। ଲଜ୍ଜା ବି ଲାଗିଲା, ପ୍ଲସ୍ କ'ଣ କହିବି, କେମିତି କରିବି କହିକି ସେ ହର୍ନିଆ ମୁଁ ଅପରେସନ କରେଇଲି ନାହିଁ। ଟିକେ ଟିକେ ତାପରେ ବଥା ହେବା ଆରମ୍ଭ ହେଲା 70-75 ବର୍ଷ ବେଳକୁ, ଅଧିକା ଫୁଲିବା ଷ୍ଟାର୍ଟ ହେଲା, ଯୋଉଟା ଭିତରକୁ ପଳଉଥିଲା ନ ଯାଇକି ଲାଖିକି ରହିଲା, ମତେ ଟିକେ ଅକଳିଆ ବି ଲାଗେ। ଏବେ ମୁଁ 80 ଇୟର୍ସ ହେଲିଣି, ମୋର ଅନ୍ୟ କିଛି ରୋଗ ବି ଆସିଗଲାଣି, ଡାଇବେଟିସ୍ ବି ଅଛି, ବ୍ଲଡ ପ୍ରେସର ଔଷଧ ବି ଖାଉଛି। 2 ବର୍ଷ ତଳେ ମୋର ଗୋଟେ ହାର୍ଟର ଷ୍ଟେଣ୍ଟ ବି ଲାଗିଥିଲା ଏବଂ ବର୍ତ୍ତମାନ ଏଇଟା ବହୁତ ଅକଳିଆ କରାଉଛି। 3-4 ଦିନ ତଳେ ବହୁତ ଜୋର ଲାଗିକି ପେଟ ଫୁଲେଇଥିଲା, ବାନ୍ତି ହେଇଥିଲା। ଏବେ ମୁଁ ଆସିଛି। ଆଉ ୟାକୁ କ'ଣ ଏଇ ବୟସରେ ଆମେ ଅପରେସନ କରିବା ଏତେ ଅସୁବିଧା ଭିତରେ? ଆମେ ସେଇ ସମୟରେ ଗୋଟେ କଥା କହିଥାଉ କି ସେଥିପାଇଁ ହିଁ ଆମେ ହର୍ନିଆ ଯୋଉ ସମୟରେ ଦେଖୁ ସେ ସମୟରେ ଅପରେସନ କରିବା ପାଇଁ କହିଥାଉ କି ଆଗକୁ ଚାଲିକି ଏଇଟା ଯେମିତି ହେଲେ ବି ଅସୁବିଧା କରାଇବ। ହର୍ନିଆ କେବେ ବି ସର୍ଜରୀ ବିନା ଭଲ ହବ ନାହିଁ, ରାଦର ବଢି ବଢିଯିବ। ଏବଂ ବୟସ ତା ପାଇଁ ଗୋଟେ ସର୍ଜରୀ ନ କରିବାର ଆଡଭାଇସ୍ ନୁହଁ।
85-88 ବର୍ଷର ଲୋକମାନେ ଆମ ପାଖକୁ ଆସନ୍ତି, ମୁଁ ବାଧ୍ୟ ହେଇକି କହିବାକୁ ପଡ଼େ କି ଆପଣ ଅପରେସନ କରନ୍ତୁ, କାହିଁକି ନା କାଲି ସକାଳେ ସେ ହର୍ନିଆ ଲାଖି ଯାଇପାରେ। ଲାଖିଗଲେ କ'ଣ ହବ? ଯୋଉ ସର୍ଜରୀ ଆମେ ସହଜରେ କରିପାରିଥାନ୍ତେ, ତାକୁ ବହୁତ ଡିଫିକଲ୍ଟି ସହିତ କରିବାକୁ ପଡ଼ିବ, ୱିଥ୍ କମ୍ପ୍ଲିକେସନ କରିବାକୁ ପଡ଼ିବ, ସେଟା ଆହୁରି ଅଧିକ ଅସୁବିଧା କରିବ। ତେଣୁ ହର୍ନିଆ ବଳ ଆଉ ବୟସ ଥାଉ ଥାଉ କରିଦେବାଟା ଜରୁରୀ। ବଳ ଆଉ ବୟସ ଥାଉ ଥାଉକା ଯଦି ହର୍ନିଆରେ ଆପଣ ଡିଟେକ୍ସନ ହେଇଛି, ଅପରେସନ ସେ ସମୟରେ କରିନେବାଟା ଜରୁରୀ। କ'ଣ ପାଇଁ? ରେଜଲ୍ଟ ଭଲ ଆସିବ ଏବଂ ଆଗକୁ ଅସୁବିଧା ହେବାର ଚାନ୍ସେସ୍ କମ୍ ରହିବ। ଏବଂ ହର୍ନିଆ କିଛିଟା ଧାରଣା ଥାଏ କି ରହିଗଲେ କିଛି କ୍ୟାନ୍ସର ଆଡ଼କୁ ଯିବ କି ନାଇଁ। ହର୍ନିଆ ରହିଗଲେ କ୍ୟାନ୍ସର ଆଡ଼କୁ ଯାଏ ନାହିଁ, କିନ୍ତୁ ବହୁତ ଅଧିକ ବିପଦ ସୃଷ୍ଟି କରିପାରିବ। ଯଦି ହର୍ନିଆ ଅଧିକ ଦିନ ରହିଲା, ତା ଭିତରେ ଅନ୍ତନଳୀ ପଶିଲେ, କେବେ ଲାଖିଗଲେ ଅନ୍ତନଳୀ ସଢ଼ି ପଶି ଯାଇପାରେ, ଯୋଉଟାକି ବି ଜୀବନ ପ୍ରତି ବିପଦ।